ମନ୍ଦିର ଭିତର ହୁଣ୍ଡି ଭାଙ୍ଗିବାରେ ବିଫଳ ହେଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଉମା ମହେଶ୍ୱର ଦେବଙ୍କ ମନ୍ଦିର ଭିତର ହୁଣ୍ଡିରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ଆଜି ସକାଳୁ ମୁଖ୍ୟ କବାଟ ତାଲା ପଡ଼ିଥିବା ବେଳେ ଭିତର କବାଟ ଖୋଲା ଥିବା ସେବାୟତ ଓ ପୂଜକ ଦେଖି ମନ୍ଦିର କମିଟିକୁ ଜଣାଇଥିଲେ। କମିଟି ପକ୍ଷରୁ ପୋଲିସକୁ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ବାଲୁଗାଁ ଆଇଆଇସି ଜୟପ୍ରକାଶ ପରିଡ଼ା ସଦଳ ବଳେ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖିଥିଲେ। ତଦନ୍ତ ବେଳେ ହୁଣ୍ଡି ବାକ୍ସର ତାଲା ଭଙ୍ଗାଯାଇଥିବା ବେଳେ ବାକ୍ସ ସୁରକ୍ଷିତ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ମନ୍ଦିର ପରିସର ମଧ୍ୟରେ ଦୀପ ଦୋକାନରୁ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରାଯିବା ନେଇ ଆଇଆଇସି ଶ୍ରୀ ପରିଡ଼ା କହିଛନ୍ତି। ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୁଁ ବାଲୁଗାଁ ପାଟଣା ରୁହେ, କିନ୍ତୁ ବର୍ତ୍ତମାନ ମୁଁ ପ୍ରେଜେଣ୍ଟ ଆଡ୍ରେସ୍ ଭୁବନ ବ୍ରହ୍ମପୁରରେ ରହୁଛି। ଏଠି ଆମର 4:30 ରାତିରୁ ଆମର ସେ ବେଢ଼ା ସଫା କରିବା ପାଇଁ ତିନି ଜଣ ଲେଡ଼ିଜ୍ ଆସନ୍ତି। ସେମାନେ ବେଢ଼ା ସଫା କରିବାକୁ ଆସିବା ଭିତରେ ଦେଖିଲେ ଯେ ମନ୍ଦିର ମେନ୍ କବାଟ ଭଙ୍ଗା ହେଇଛି। ତେଣୁ ସେ ଆମର ପାଳିଆମାଳି ରବୀନ୍ଦ୍ରନାଥ ରଣା ତାଙ୍କୁ ଜଣେଇଲେ। ସେ ଜଣେଇଲେ, ରବୀନ୍ଦ୍ରନାଥ ରଣା ଆସି ଦେଖିଲେ ଯେ ଦୁଆର ତାଲା ଭଙ୍ଗା ହେଇଛି, ଦୁଆର ମେଲା ହେଇଛି। ତେଣୁ ସେ ଆମ ମ୍ୟାନେଜର ଜୀବନକୁ କହିଲେ, ଆଜ୍ଞା, ମନ୍ଦିର କବାଟ ଭାଙ୍ଗିକି ଚୋରି ହେଇଛି। ସେଠୁ ଜୀବନ ଆମ ମ୍ୟାନେଜର ମୋତେ ଫୋନ୍ କଲେ। ମୁଁ ବ୍ରହ୍ମପୁର ରହୁଥିଲି। ରହିଥିବା ମୁଁ ଆସିଲି, ଦେଖିଲି ଯେ ମନ୍ଦିର ଭଙ୍ଗା ହେଇଛି। ଆଉ ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇକି ଗଲି ଥାନାରେ, ଗୋଟେ ଏଫଆଇଆର୍ ଦେଇକି ଆସିଲି। ଆସିଲା ପରେ ପୋଲିସ ମାନେ ଆସିକି ତାର ତଦନ୍ତ ଆରମ୍ଭ କରିଛନ୍ତି, ଚାଲିଛି, ତଦନ୍ତ ଚାଲିଛି।
ଏବେ କ'ଣ ଆପଣ ମାନେ ଯେଉଁ ତାଲା ଭଙ୍ଗା ଯାଇଛି, ହୁଣ୍ଡିରୁ କିଛି ଟଙ୍କା ଯାଇଛି କି ହୁଣ୍ଡିରେ ଟଙ୍କା ଅଛି?
ଟଙ୍କା ସେ ଚେଷ୍ଟା କରିଛି ଭଗବାନ ନେବା ବୋଲି, କିନ୍ତୁ ମାଆଙ୍କ ଦୟାରୁ ସେ ଆଉ ଖୋଲି ପାରିନି। ତାଲା ଭାଙ୍ଗି ଦେଇଛି, କିନ୍ତୁ ସେ ଉପର ବକ୍ସଟା ଖୋଲିକି ନେଇପାରିନି। ସେ ଓଲଟେଇକିରି ଯାହା ଚେନ୍ ପଇସା ଗୁଡ଼ା ତଳେ ପଡ଼ିଥିଲା, କିନ୍ତୁ ପଇସା ସେ ନେଇ ଟଙ୍କା ନେଇପାରିନି, ଖୋଲି ପାରିନି ସେ।
ଆପଣ ଏଇଭଳି ଯେଉଁ ଗୋଟେ ଅପ୍ରାକୃତିକ ପରିବେଶ ସେ ସୃଷ୍ଟି ହେଲା, ଏ କମିଟି ତରଫରୁ ଆଗାମୀ ଦିନ ପାଇଁ ୟା ପ୍ରତି କ'ଣ ପଦକ୍ଷେପ ନିଆଯିବ?
ୟା ପାଇଁ ଆମର ମ୍ୟାନେଜର ଟ୍ରଷ୍ଟ ବସିକି ୟା ପାଇଁ ସିକ୍ୟୁରିଟି ରଖିବା କି କ'ଣ କରିବା ଗୋଟେ ଚିନ୍ତା କରି, ଯାହାହେଲେ ନାଇଟ୍ ଗାର୍ଡ଼ ଗୋଟେ ରଖିବାକୁ ପଡ଼ିବ, ସିକ୍ୟୁରିଟି ନେବାକୁ ପଡ଼ିବ ମନ୍ଦିରର।
ପରିଚୟ ହେଲା ଉମାମହେଶ୍ୱରଙ୍କର ସେବକମାନଙ୍କର ସଭାପତି। ଯେହେତୁ ମୋର ପରିଚୟ ନାମ ହେଲା ଶ୍ରୀ ଭଗବାନ ରଣା। ଯେତେବେଳେ ମୁଁ 5ଟା ବେଳେ ଖବର ଶୁଣିଲି, ମନ୍ଦିରକୁ ଆସିଲା ପରେ ମନ୍ଦିରର ଏଇ ଯେଉଁ ବ୍ୟବସ୍ଥା ହୋଇଛି, ଭଙ୍ଗା ଯାଇଛି, ତାପରେ ପୋଲିସ ପ୍ରଶାସନ ସବୁ ଆସିକି ଠିଆ ହେଇଛନ୍ତି, ଉପସ୍ଥିତ ଅଛନ୍ତି। ତା ଭିତରେ ଫାଷ୍ଟ ଗେଟ୍ ଭାଙ୍ଗି ସେ ହୁଣ୍ଡିକି ଭାଙ୍ଗିବାକୁ ଯାଇଛନ୍ତି। ହୁଣ୍ଡିର ଚାବି ଦୁଇଟା ଯାକ ଭାଙ୍ଗି ଯାଇଛି। ଭିତରେ ପ୍ରବେଶ କରିଛନ୍ତି। ପ୍ରବେଶ କରିକି ସେ ଗୋଟେ ଆମର ଯେଉଁ ମନ୍ଦିରରେ ଯେଉଁ ଆଳତି ଦିଆହେଉଛି, ଆଳତିଟା ବାହାରକୁ ଆସିଛି। ସେ ବକ୍ସରେ ପାଖରେ ଆଳତି ପଡ଼ିଥିଲା। ଯେହେତୁ ମନ୍ଦିରର ହୁଣ୍ଡି ବକ୍ସ ଯେହେତୁ ଖୋଲି ପାରିଲେନି, ସେ ବାବାଙ୍କର ମହିମାରେ ବର୍ତ୍ତମାନ ସେଠୁ ସେ ଫେରି ଯାଇଛନ୍ତି। ମନ୍ଦିରର ଚୋରି ବର୍ତ୍ତମାନ କିଛି ହୋଇନାହିଁ, ପଇସା ପତ୍ର କିଛି ଯାଇନାହିଁ। ବାବାଙ୍କ ଶକ୍ତି ଅନୁସାରେ ସୁରକ୍ଷା ଅଛି। ମନ୍ଦିର ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି। ନୀତି ନିୟମ ଯେମିତି ହେବା କଥା ବିଧିବଦ୍ଧରେ, ସେମିତି ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଛି।
ଆଚ୍ଛା, ଏଇ ଯେଉଁ ଚୋରି ହେଇଛି, ଏଇଟା ପ୍ରଥମ ଥର କି ଆଗରୁ ଏମିତି ହେଇଛି? ଆପଣମାନଙ୍କ ନଜରରେ ସେମିତି କିଛି ଦୃଶ୍ୟ ଅଛି କି?
ମଝିରେ ବାହାରେ ଗୋଟେ ହୁଣ୍ଡି ଥିଲା। ଇଏ ଯେଉଁଟା ଏଇଟା ହେଲା ଗର୍ଭ ଭିତର ହୁଣ୍ଡି।
ଗର୍ଭଗୃହ।
ଏଇଟା ବାହାର ହୁଣ୍ଡି ଯେଉଁ ଥିଲା, ଗୋଟେ ବକ୍ସ, ଷ୍ଟିଲ୍ ବକ୍ସଟା, ସେଇଟା ଚୋରି ହୋଇଯାଇଥିଲା।
ଆଚ୍ଛା, ସିଏ ଯେଉଁ ଚୋରି ହେଇଥିଲା ଗତ ଦିନରେ ଏବଂ ଆଜି ଯେଉଁ ଏଇଭଳିଆ କ୍ୟାମେରା ଲାଗିଲା ପରେ ମଧ୍ୟମରେ ମନ୍ଦିରର କେଉଁ ଭଳି ଭାବରେ ଆଗକୁ ଏଇ ଦିଗ ପ୍ରତି କେତେ ଧ୍ୟାନ ଦେବେ ଆପଣମାନେ ଏବଂ କ'ଣ ପଦକ୍ଷେପ ନେବେ ଏହା ପରେ?
ଶୁଣନ୍ତୁ, କମିଟି ବର୍ତ୍ତମାନ ଅଛନ୍ତି, ଯେଉଁ କମିଟିର ଆମର ଟ୍ରଷ୍ଟି ବୋର୍ଡ଼ ଯେଉଁ ଅଛି, ଟ୍ରଷ୍ଟି ଅଛନ୍ତି ସ୍ଥାନୀୟ ବିଧାୟକ ଜଗଦେବ। ଯେହେତୁ ସେ ବର୍ତ୍ତମାନ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ନୀତି ନିୟମ ଠିକ୍ ରହୁନି। ଆମର ଯେତେ ସେବାୟତ, ଯେତିକି ଆମର କାମ, ଆମେ ସେତିକ ପରିଚାଳନା କରୁଛୁ ଠିକ୍ ଭାବରେ।
ନୀତି ନିୟମ ଉପରେ ଜନସନ୍ତୋଷ କରାଯାଉଛି। ବାକି ସେଇଟା ଟ୍ରଷ୍ଟି ବୋର୍ଡ଼ ବୁଝିବ। ଯେହେତୁ ବୋର୍ଡ଼ ବର୍ତ୍ତମାନ ସ୍ଥଗିତ ନାହିଁ କି ଠିକ୍ ନାହିଁ, ବୋର୍ଡ଼ 3 ବର୍ଷ ବିତିଗଲାଣି, ଅପବ୍ୟବହାର ଚାଲିଛି। ଆଉ ଯେତିକ ସେବାୟତମାନଙ୍କର କର୍ତ୍ତବ୍ୟ ସେତିକ ନୀତି ନିୟମରେ ପାଳନ କରୁଛନ୍ତି।
କହିବେ, ଆଜି ଯେଉଁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଯେହେତୁ ମନ୍ଦିରରେ ସେବା କାର୍ଯ୍ୟରେ ନିବୃତ୍ତ ଅଛନ୍ତି, କ'ଣ କହିବେ, କ'ଣ ହେଇଛି? ଠାକୁରଙ୍କର ଆସବାବପତ୍ର କ'ଣ ଚୋରି ହେଇଛି କି କ'ଣ ହେଇଛି?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ରବୀନ୍ଦ୍ର ରଣା, ବୁଝିଲେ। ମୁଁ ସେବକ, ମୋ ପାଳିଆମାଳି, ମୁଁ ଚାବି ମୋ ପାଖରେ। ମୁଁ ଆସିଲି ସକାଳୁ ଯେତେବେଳେ ଚାବି ଫିଟେଇବା ପାଇଁ, ଚାବି ଫିଟେଇବାକୁ ଆସିଲା ଆସିକି ଏ ଯେଉଁ ଓଳୁସୁନ୍ଦର ମାଗିନା, ସେ କହିଲେ ଯେ ତାଲା ଭାଙ୍ଗି ଯାଇଛି। ସେଠୁ ତାଙ୍କୁ ନେଇକି ଡାକିଲି, ଦେଖିଲି। ମୁଁ ଚାଲ ସେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଯାଇଛି। ଗଲା ଆସିକି ସେ ହୁଣ୍ଡି ବାକ୍ସ ପାଖରେ ତାଲା ହୁଣ୍ଡି ବାକ୍ସଟା ଭାଙ୍ଗି ଯାଇଛି। ଗେଜା ପଇସା କେତେ କିଛି ପଡ଼ିଛି ତଳେ, ବୁଝିଲେ। ଏତେ ଦେଖିକିରି ମୁଁ ସେଇଠୁ ମ୍ୟାନେଜରକୁ ଆମର ଫୋନ୍ କଲି, ମନ୍ଦିର ଟ୍ରଷ୍ଟି ମ୍ୟାନେଜରକୁ କହିଲି ଏମିତି ଏମିତି ଘଟଣା, ତାଲା ଭାଙ୍ଗିଛି, ଚୋରି ହେଇଛି, ତୁମେ ଆସ। ସେଇଠୁ ଆଇଲେ, ପୋଲିସ ମାନଙ୍କୁ ରିପୋର୍ଟ ଇଏ କଲେ, କହିଲେ ଏବେ ତଦନ୍ତ ଚାଲିଛି।